ଆସିଥିଲୁ ଟିକେ ବୁଲାବୁଲି କରିବା ପାଇଁ। ଏଇଠି ଗୋଟେ ବ୍ରିଜଟା ଅଛି, ବଢ଼ିଆ ସନ୍ଧ୍ୟାବେଳେ ବଢ଼ିଆ ପବନ ଫବନ ଦିଏ ଏଇଠି। ମୁଁ ଏକଲା ନୁହଁ, ମୋ ସାଥିରେ ଦୁଇଟା ପିଲା ଆସିଛନ୍ତି ଭାଇମାନେ। ଇଏ ଗୋଟେ ଅଛି ବସିଛି, ଇଏ ପୁରା ଆର ମାନେ ମାଣ୍ଡୁ ଚକରେ ପୁରା ବର୍ବାଦ ହେଇଯାଇଛି। ଆଉ ଇଏ ଗୋଟେ ପିଲା, ଇଏ ଭାଇ ମୋ ପିଲାବେଳୁ ମୋ ସାଥିରେ ଅଛି। ଇଏ ବି ଏବେ ଦେଖନ୍ତୁ ମାଣ୍ଡୁ ସାଥିରେ ଚାଟିଂ। ଇଏ ଗୋଟେ ପିଲା ମାନେ ମୋ ଛୁଆବେଳ ଚାଇଲ୍ଡହୁଡ଼ ଫ୍ରେଣ୍ଡ, ପୁରା ମୋ ବଚପନରୁ ମୋ ସାଥିରେ ଅଛି। ଆ କଥା ତ କୁହନି, ଇଏ ତ ଆମ ଭାଇ ମାଣ୍ଡୁ ପ୍ରେମୀ ପାଗଳ ପ୍ରେମୀ ଯୁଗଳ। ଏ ଭାଇ କଥା କୁହନି, ଖାଇଛନ୍ତି ଗୋଟେ ଗୋଟେ ଅଙ୍କଲ ଚିପ୍ସ ଦୁଇ ଜଣ, 20, ଇଏ 20, 40। ମୁଁ ଖାଇକି ଫୋପାଡ଼ି ସାରିଲିଣି ଜରିଟା। ତାଙ୍କର ଭାଇ ମାଣ୍ଡୁ ପ୍ରେମ, ତା ଫୋନ୍ଟା ଲୁଚେଇ ଦଉଛନ୍ତି। କୋଉଠି ଲୁଚଉଛନ୍ତି ଦେଖନ୍ତୁ। ଏଇଠୁ ଯାଉଥିଲା ଗୋଟେ ବାହାଘର ପ୍ରସେସନ, ଯିବା ତିନି ଜଣ ଟିକେ ଦେଖିକି ଆସିବା ସେଇଟା।
ମାରେ ଜିଆ ପ୍ରଶାସନ।
ନା, ବାହାଘର ପ୍ରସେସନଟା ହଉଛି, ବାହାରି ଯାଇଛୁ, ଏଇନା ଯାଉଛୁ ଆମେ ତିନି ଜଣ ଯାଉଛୁ, ହେଲମେଟ ଫେଲମେଟ କିଛି ନାହିଁ। ଆର ମୁଖ୍ୟ କାରଣଟା ହଉଛି ଏଇଠି ଗାଁରେ ଚେକିଂ ଫେକିଂ ନାହିଁ। ଏଇଠି ଚାଲିଛି, ଯିବା ଦେଖିବା କ'ଣଟା ହଉଛି। ଏଇଠି ଚାଲିଛି, ଭିତରକୁ ଯିବାକୁ ବାଟ ନାହିଁ, ଏଇଥିପାଇଁ ଆମେ ଫେରିକି ପଳେଇ ଆସିଲୁ। ଏଇଠି ଗୋଟେ ଭଲ ଭ୍ୟୁ ଦେଖାଯାଉଥିଲା, ଏଇଥିଲାଗି ଭାଇ କହିଲେଣି ତାଙ୍କ ଫଟୋ ଉଠେଇବେ, ଆଗ ଚାଲିକି ପଳେଇଲେଣି। ମାନେ ଫଟୋ ଉଠେଇବାର ଏତେ ନିଶାଙ୍କୁ। ଆଉ ଗୋଟେ ତାଙ୍କର ବସିଛନ୍ତି ସେଇଠି, ଭାଇ କୁହନି ତାଙ୍କ କଥା। ଆଉ ଏ ଭାଇଙ୍କୁ ତ ଫଟୋ ନିଶା ଏତେ ଯେ ଭାଇ ମୋତେ ଆସିବାକୁ ଦଉନାହାନ୍ତି, ପୁରା ଚାଲିକି ପଳେଇ ଆସିଛନ୍ତି। କି ହାତଟା ଟେକି ଦେଇଛନ୍ତି କୋଉ ଆଗରେ, ପୁରା ପ୍ରଧାନମନ୍ତ୍ରୀ ଗଲା ଭଳିଆ।